ଝିଅ କ'ଣ କରୁଛନ୍ତି, କେତେ ସମୟ ଲାଗୁଛି ତାଙ୍କୁ ବାହାରିବା ପାଇଁ ଦେଖିବା। ଝିଅ ସେଠି ତ ରେଡ଼ି ହେଇସାରିଲାଣି ବୋଧେ।
ହଁ, କାଲି ସେଦିନ ମୁଁ ଆପଣଙ୍କୁ ଏଣ୍ଡ କରିଦେଇଥିଲି କହିକି, ତ ଆଜି ସେମିତି କିଛି ହେବନି ବୋଲି ପ୍ରୋଗ୍ରାମ୍। କିନ୍ତୁ ମିଷ୍ଟର ହଠାତ୍ ମାନେ ଆଣିଲେ, ସେ ଡ୍ୟୁଟି ଯାଇଥିଲେ, କେକ୍ ଆଣି ପକେଇଲେ। 11ଟା ସେ ପାଖାପାଖି ହେବନି। ହଠାତ୍ ବହୁତ ରାତି ହେଇଯାଇଥିଲା, ମିଷ୍ଟର ହଠାତ୍ ଧରିକି ଆସିଲେ। ତ ଯେମିତି ଯାହା ଥିଲା, ତ ସେଥିପାଇଁ ସେଇଠି ରେଡ଼ି ହେଉଥିଲି, ଯେମିତି ଯାହା କରିକି କେକ୍ କାଟିଦେଲି।
ତଳକୁ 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 ଆଗେ ତଳକୁ ମାନେ। Happy birthday to mummy. Happy birthday to you mummy aunty କହୁନା। ହଁ, ଛୁଆ କହୁନା।
ହସିଦେଲୁ। ଆମର ଏବେ କେକ୍ କଟା ସରିଲା। ସେମିତି କିଛି ତ ପ୍ରୋଗ୍ରାମ୍ ନଥିଲା। ଇଏ ହଠାତ୍ କି ଧରିକି ଆସିଲେ, ଡ୍ୟୁଟିରେ ଥିଲେ। ତ ମୁଁ ଭିଡ଼ିଓ ବି ପୋଷ୍ଟ କରିଥିଲି କି ରଖୁଛି, ଭିଡ଼ିଓଟି ଏଣ୍ଡ କରୁଛି, କାଲି ପୁଣି ଦେଖାହେବ। କିଛି ମୁଁ କହିଥିଲି ବି ଆଉ କିଛି କରିବାନି, ତ ପୁଣି ଇଏ ସରପ୍ରାଇଜ୍ ଟାଇପ୍ର ଦେଲେ। 10ଟା 10:30 ବେଳକୁ ଧରିକି ଆସିଲେ। ଆଉ ଏମିତି ଛୋଟ ମୋଟ ଖାଲି କେକ୍ଟେ କାଟି ଦିଆଗଲା। ଆଉ ମାମା, ହାପି ବାର୍ଥଡେ କହିଥିଲୁ। ହାପି ବାର୍ଥଡେ କାହା କହିବୁ ଆଜି? ହାପି ବାର୍ଥଡେ କାହାର? ସବୁ ନେଇଗଲେ। ଆଜି କାହା ହାପି ବାର୍ଥଡେ? ତୁ କହିଦେ ଆଗ ଦେବି। ଆଜି କାହା ହାପି ବାର୍ଥଡେ? ମାମାର। କହୁଛି ହାପି ବାର୍ଥଡେ ମାମା। କ୍ୟାଣ୍ଡେଲ୍ ଲଗେଇଲେ ଡରୁଛି। କ୍ୟାଣ୍ଡେଲ୍ ନାହିଁ, ସ୍ପ୍ରେ ହେଲେ ବି ଡରୁଛି ନା, ସେଥିପାଇଁ କ୍ୟାଣ୍ଡେଲ୍ ଆଣାଗଲାନି, ଖାଲି ଛୋଟ କ୍ୟାଣ୍ଡେଲ୍, ମ୍ୟାଜିକ୍ କ୍ୟାଣ୍ଡେଲ୍ ଆଣାଗଲା। କେଜାଣି ସେ ଡରୁଛି ବୋଲି ସେଥିପାଇଁ। ତ ଏମିତି ଛୋଟ ମୋଟ ଟିକେ ଖୁସି ଦିଏ ଜିନିଷ ସବୁ କଲେ। ଆଉ ସବୁ ହଠାତ୍ ଟିକେ ଦେଖିଥିବେ, କେହି ପ୍ରିପେୟାର ବି ହେଇନାହାନ୍ତି, ସମସ୍ତେ ଏମିତି ଜଷ୍ଟ ଆସିଥିଲେ ଭାରି। ଆଉ ମୁଁ ବି କିଛି ପ୍ରିପେୟାର ନାହିଁ। ଘର ଦ୍ୱାର ଝିଅ ପୁରା ଛନଛାତ୍ର କରି ପକେଇଥିଲା। ଯେହେତୁ ମୁଁ କହିଲି କାଲି ସକାଳେ ସବୁ କ୍ଲିନ୍ କରିବି, ଆଉ ଏବେ ତ କିଛି କରିବା ନାହିଁ, ରାତି ହେଇଗଲାଣି। ଆଉ ତ ଆସିଲେ, ମିଷ୍ଟର ଆସିଲେ, ସିଏ ପୁଣି ଶୋଇବ, ସେ ଖାଇ ବି ଦେଇଥିଲା ଅଲରେଡ଼ି ତାର। ଆଉ ଆମେ ଖାଲି ମିଷ୍ଟର ଆସିଲେ ଖାଇବୁ ବୋଲି ମୁଁ ୱେଟ୍ କରିଥିଲି। ତ ସେ ହଠାତ୍ ଏମିତି ସବୁ ପ୍ରୋଗ୍ରାମ୍ କରିଦେଲେ, ଯେମିତି ଯାହା ଇଏରେ କାଟିକୁଟା ଦେଲୁ।
Friends, good morning. ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ହାପି ରଥଯାତ୍ରା ଆପଣମାନଙ୍କୁ ସମସ୍ତଙ୍କୁ। ଆମେ ବି ଆଜି ଆମ ଘରକୁ ଯାଉଛୁ ତାଳଚେର। ସେଠି ଆମର ତାଳଚେରରେ ରଥଯାତ୍ରା ହେଉଛି, ତ ଆମେ ଯାଉଛୁ ବୁଲି। ତ ବାହାରି ସାରିଲୁନୁ, ଝିଅ ବି ବାହାରି ସାରିଲାନି। ସେଠି ବସିଛନ୍ତି ମା ଝିଅ, ସେ ବାହାରୁଛନ୍ତି।
ତ ଆମେ ଏବେ ବାହାରିଲୁ, ଯିବୁ ଘରକୁ, ଯାଇକି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ମା ଝିଅ କ'ଣ କରୁଛନ୍ତି, କେତେ ସମୟ ଲାଗୁଛି ତାଙ୍କୁ ବାହାରିବା ପାଇଁ ଦେଖିବା। ଝିଅ ସେଠି ତ ରେଡ଼ି ହେଇସାରିଲାଣି ବୋଧେ, ମାଆଙ୍କର ଚାଲିଛି ରେଡ଼ି। ଆଉ ଦେଖୁନାହାନ୍ତି, ଝିଅ ଆସ ଧନ, କଳାଟା କେମିତି କରିକିନି କେମିତି ଲଗେଇ ଦେଇଛି ଦେଖ।
ଏଇ ଭିଡ଼ିଓ ହେଉଛି ଶୁକ୍ରବାରର ଭିଡ଼ିଓ। ଆଉ ତ ବାର୍ଥଡେ ସରିଲା ପରେ ସେଦିନ ରାତିରେ ତ ସକାଳେ ଆମେ ଘରକୁ ଆସିଲୁ, ମାନେ ତାଲଚେର ଆସିଲୁ। ଆଉ ଯେହେତୁ ରଥଯାତ୍ରା ଥିଲା, ତାଲଚେର ତ ରଥଯାତ୍ରା ବହୁତ ଭଲ ହୁଏ। ତ ବହୁତ ଦିନ ହେଲା ବି ଘରକୁ ଆସା ଯାଇ ଆସିନଥିଲୁ, ତ ଏଇଠି ଆସିଗଲୁ ଆମେ। ଆଉ ଝିଅ ଆଗରେ ତାର ଚାଲିଛି ରାସ୍ତା ସାରା, ମା ଘରକୁ ଯିବି, ମା ଘରକୁ ଯିବି ଚଲେଇଛି। ଆଉ ତ ଆମେ ଏବେ ଘରକୁ ଏବେ ଆସିଲୁ। ତା କଲିଂ ବେଲ୍ ସେ ମାରି ଚାଲିଲା। ଏବେ ଗୋଡ଼ ପାଉନି ବୋଲି ସେମିତି କହୁଛି କି ମୋ ଗୋଡ଼ ପାଉନି, ସେଥିପାଇଁ ମୁଁ ତାକୁ ଟେକିଦେଲି। ତ ସେ ତାପରେ ପୁଣି କହିବ କବାଟ ଖୋଲ, ଏମିତି ଚାଲିବ। ଆଉ ତାପରେ କିନ୍ତୁ ଡୋର୍ ଖୋଲା ଅଛି, ଆମେ ବି ଜାଣିନୁ, ତ ସେ ନିଜେ ଏଠୁ ଖୋଲିକି ଏବେ ଯିବ। ଯେହେତୁ ମାନେ ଭାବିଲୁ ବନ୍ଦ ଥିବ, ତ ସେଥିପାଇଁ ଏବେ ଘରକୁ ଏବେ ଯିବ ଝିଅ। ମାନେ ଏଣ୍ଟ୍ରି କଲୁ, ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ରହୁଛି। ଆଉ ତ ତାପରେ ଯିବୁ ରଥଯାତ୍ରା ଦେଖି, ଆପଣମାନଙ୍କୁ ରଥଯାତ୍ରାର ଭିଡ଼ିଓ ବି ସେୟାର କରିବି। ଯେହେତୁ ଆସି ସାରିଲୁଣି ଘରକୁ, ତ ଆପଣଙ୍କୁ ସେ ରଥଯାତ୍ରା ଭିଡ଼ିଓ ଦେବି। ତ ଚାଲନ୍ତୁ। ମିଷ୍ଟର ଖାଉଛନ୍ତି ଆମିଷ, ଆମେ କେହି ଖାଉନୁ। ଆଉ ଝିଅକୁ ବାସ୍ ଟିକେ ଯାହା ଦେଇଥିଲି। ଆଉ ତ ଚାଲନ୍ତୁ, ସେ ଖାଇବା ପିଇବା ହେଇଗଲା, ତ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଆପଣମାନେ ଦେଖିପାରିବେ ଆମ ତାଲଚେର କେତେ ସୁନ୍ଦର ରଥଯାତ୍ରା ହୁଏ।
ଆଉ ଗୋଟେ ଏଇଠି ସେଇଠି ଗୋଟେ ଆଉଛି। ଦେଖନ୍ତୁ। ସେଇଠି ସେଇଠି ସେଇଠି
ତ ମାନେ ବହୁତ ପୁରୁଣା ରଥଯାତ୍ରା ଏଠି ହୁଏ ପୁରୁଣା।
ଖାଇବା ପାଇଁ ଆସନ୍ତି। କେତେ ବଡ଼ ବଡ଼ ମୂଷା, ଯେମିତି ଠେକୁଆ ଭଳିଆ। ସେଇଠି ଥିଲା ମାଛ ମାର୍କେଟଟା। ସେଇ ମାର୍କେଟଟା ଯେହେତୁ ସେଇପଟ ଲାଇନ୍ ବି ଯେଉଁ ଅଛି, ସେଇପଟକୁ ଘୁଞ୍ଚି ଯାଇଛି, ସେଥିପାଇଁ ମୂଷା ଗୁଡ଼ାକ ସେଇଠୁ ଭାଙ୍ଗିଦେଲା ପରେ ଏଇଠି ପଳେଇ ଆସିଛନ୍ତି ଆମ ଘରକୁ।
ଗୁରୁ ଚାକିରି କରିବେ, ଲେଖା ହବ କ'ଣ? ହଁ।
ଫାଷ୍ଟ ମାନେ କ୍ୟାଣ୍ଡିଡେଟ୍ ମାନେ ପର୍ସନ ଧର ଲେଖା ଚେୟାରମ୍ୟାନ୍ କି କ'ଣ ହଉଛି ଯାହା ବି ହଉ।
ହଁ, କି ଯୋଉ ଅଫିସର ବି ହୁଅନ୍ତୁ, ନାଇଁ କି?
କ୍ୟାଣ୍ଡିଡେଟ୍ରେ ଲାଗିବ ନନ୍ ଏସି।
କହିବେ ସବୁ, କହିବେ ଆଉ ସେ ନାଁଟା କ'ଣ ଜାଣିଛ କି? ନନ୍ ଏସି ସାର୍। ସବୁ କହିବେ ନନ୍ ଏସି ସାର୍ ଅଛନ୍ତି, ନନ୍ ଏସି ସାର୍ କହିଲେ ଚିହ୍ନିଦେବେ। ସ୍ପ୍ରେର କିଛି କାମ ଦେବନି, ଏ ବାସ୍ନାଟା କିଛି କାମ ଦେବନି ଏତେ। ସିଏ ପାଇଁ ଇଏ କରୁନି। ହଁ, ତା ପାଟିରେ ପଶିଗଲା, ମୋ ପାଟିରେ ପଶିଗଲା ପବନ। ମତେ ଦିଅ। ଇଏ ବୋଲି ମୁଁ ପଳେଇବି ଗୋଟେ।
କେତେ ସେନ ମାରିଲୁ ମା?
ଏତିକି।
ନାକ ବନ୍ଦ କରିଦଉଛୁ ଝିଅ।
ପାଟିରେ ପଶିଗଲା ଏ ମଲା ତେଲ ମାରୁଛି ଇଆଡ଼େ ସନ୍ଧ୍ୟା ବେଳେ ପୁଣି। ଛାଡ଼ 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 ଛାଡ଼। ତୁ ଚପଲଟା ତାକୁ ପିନ୍ଧେଇ ପାରୁନୁ, ତୁ କ'ଣ ହବୁ?
ମୁଁ ପିନ୍ଧେଇ ପାରିଲିନି, ସେ
ସାଙ୍ଗେ ସାଙ୍ଗେ ମୁଁ ପିନ୍ଧେଇ ଦେବି। ଚାଲ ଯିବା ଧନ।
ଯିବୁନି କି? Bye bye.
କେ ଯିବୁ ତୁ?
ମୁଁ କହିବି।
ଝିଅକୁ ନ ନେଲେ ତାକୁ ତ ଚିହ୍ନିଥିଲି। ଆଉ ଦବନି ତା ପୁଅ।
ପେଟରେ ନାହିଁ ନା କିଛି ଆଜ୍ଞା।
ତ ଆମେ ଏବେ ଆସିଲୁ ଦେଖିବା ପାଇଁ ରଥଯାତ୍ରା। ତ ଟାଇମ୍ ହେଇଗଲାଣି ମିନିମମ୍ 8:30 ହେଇଯିବଣି, କିନ୍ତୁ ଲୋକ ଯେହେତୁ
ସନ୍ଧ୍ୟା ଟାଇମ୍ରେ ବହୁତ ଗହଳି ଥିଲେ। ତାପରେ ବହୁତ ଦିନ ପରେ ହେଇଛି ରଥଯାତ୍ରା, ତ ଲୋକ ବହୁତ ଥିଲେ। ତ ସେଥିପାଇଁ ଆମେ ମିଷ୍ଟର ଆସିଥିଲେ, ବୁଲିକି ଗଲେ, ଆମେ ଲେଟ୍ରେ ଟିକେ ଆସିଲୁ, ତଥାପି ବହୁତ ଗହଳି ଥିଲା। ତ ଏଇଠି ମାଉସୀଙ୍କ ପୁଅ ଆଉ ମାନେ ଭାଇ ଲାଗିବେ ଆଉ ତାଙ୍କ ବୋହୂ, ମାନେ ନାନୀ ଆଉ ତାଙ୍କ ବୋହୂ, ଆମେ ଯାଉଛୁ। ଆଉ ଝିଅ, ଆମ ଛୋଟ ଝିଅ, ପୁଅ ଆଉ ମିଷ୍ଟର ଏମିତି ସବୁ ମିଶିକି ଯାଉଛୁ। ତ ଆମର ଏଇଠି ବଡ଼ଦାଣ୍ଡ ସାହି ଆସିଗଲା। ତ ଦେଖିପାରୁଥିବେ କେତେ ସୁନ୍ଦର ସଜାସଜି ହେଇଛି। ବହୁତ ଦିନ ପରେ ପୁରା ଅପେକ୍ଷା କରିକି ଥିଲେ। ଆଉ ବହୁତ ସତରେ ବି ବହୁତ ଗହଳି ହେଇଥିଲା ସବୁ ଜାଗାରେ। ଏଇଥର ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, ପୁରୀରେ ବି ମଧ୍ୟ ସେମିତି ବହୁତ ଗହଳି ହେଇଛି। ଏଥର 10 ବର୍ଷରେ ଏଇଟା ବୋଧେ ହାଏଷ୍ଟ ବୋଧେ ଗହଳି ମାନେ ହେଇଛି। ତାପରେ ଅଲଗା ଦିନରେ, ଅଲଗା ସବୁ ବର୍ଷରେ ଲୋକ ସବୁବେଳେ ଦେଖନ୍ତି, କିନ୍ତୁ ଯେହେତୁ ଏଥର କିଛି ଟାଇମ୍ ଗ୍ୟାପ୍ ହେଇଗଲା, ତ ଫଙ୍କସନ୍ ପୂଜା ହୁଏ, ଏମିତି କିଛି ହୁଏନି, ତ ଟିକେ ନୂଆ ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ମଧ୍ୟ ଦେଖିବା ପାଇଁ। ଚାଲନ୍ତୁ, କେମିତି ପୂଜା ରଥଯାତ୍ରା ଆଉ ଏନ୍ଜୟ କରନ୍ତୁ। ଆଉ ମିଷ୍ଟର ଏଇଠି ମୋବାଇଲ ଧରି ଭିଡ଼ିଓ କରୁଥିଲେ, ଆମର ତା ବୁଲାବୁଲି ଚାଲିଥିଲା। ଆଉ ତ ଏଇଠି ମନ୍ମଥ ମିଶ୍ର ସାର୍ ଆସିଛନ୍ତି ଆଉ ପ୍ରକୃତି ମିଶ୍ର ଯେଉଁ ତାଙ୍କ ବାବା। ତ ଏଇଠି ଭଜନ ସନ୍ଧ୍ୟା ଚାଲିଛି।
ନମ କରିଦେଲୁ ମାମା, ନମ କରିଦେଲୁ।
ଏଇଠି ଝିଅ ଦୋଳି ଖେଳୁଛି। ଝିଅ କେବେ ବି ଏମିତି ଦୋଳିରେ, କେଉଁ ଦୋଳିରେ ବସି ନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୁଁ ଭାବିଲି କି ସେ ଡରିଯିବ, କିନ୍ତୁ ଜମା ବି ଡରିଲାନି, ବରଂ ଆସିଲା ବେଳେ କାନ୍ଦିଲା କି ମୁଁ ଆହୁରି ବସିବି। ତ ତାକୁ ସେ ବହୁତ ଏନ୍ଜୟ କଲା ଆଉ ତ ବହୁତ ସମୟ ପର୍ଯ୍ୟନ୍ତ ଖେଳିଲା। ଆଉ ସେ ସବୁ ଦୋଳି କହୁଛି ଖେଳିବା ପାଇଁ, କିନ୍ତୁ ଛୋଟ ଛୁଆ ଯେହେତୁ ତାକୁ ଛାଡ଼ିବା ପାଇଁ ଟିକେ ଡର ଲାଗୁଛି। ମୁଁ ଭାବିଲି କି ଡରିକି ଭିଡ଼ିଓ।
ହାଏ ହାଏ କଲ ଭାଉଜ, ଟିକେ ହାଏ କଲ। କୋନ ହାଏ କର। ସେ ଖେଳି ଖେଳି ପଳଉଛି, ସେ ଡାନ୍ସ କରି କରି।
ହାଇ ଝିଅ କରିଦେଲୁ ତୁ, ଏ ହାଇ କର ଟିକେ।
ଯିବା, ହଁ ଯିବା।
ପତିତ ପାବନ ମାନବ ପତିତ ଜନକୁ ଉଦ୍ଧାର କରିବା ପାଇଁ ଏମିତି ଏକ ଘୋଷଯାତ୍ରାର ଅବଲମ୍ବନ କରନ୍ତି ଏବଂ।
ତ ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ତ ଏଇ ବାଟରେ ମାଉସୀ ମା ମନ୍ଦିର, ତ ଆପଣମାନଙ୍କୁ ଭାବିଲେ ଟିକେ ସେୟାର କରିବି। ଆଉ ତ ଏଇଠିକି ଠାକୁର ଆସିଲା ପରେ ସମସ୍ତେ ଏଇଠି ଦର୍ଶନ କରି ଆସିବେ। ଆଉ ଯେହେତୁ ଏବେ ଖାଲି ଆସିନାହାନ୍ତି ଠାକୁର, ତ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଟିକେ ଦେଖନ୍ତୁ। ଏଠି ବି ଠାକୁର ଏବେ 9 ଦିନ ରହିଲା ପରେ ତ ବାହୁଡ଼ାକୁ ମାନେ ବାହୁଡ଼ିବେ। ଆଉ ସମସ୍ତେ ଆସନ୍ତି ଦର୍ଶନ କରିକି ତାପରେ ଯାଆନ୍ତି।
ସିଏ ଗାଡ଼ି ପାଇଁ ଧୁମାଡ଼ ସେଇଟା ପାଇଁ ନା ଏମିତି ଭର୍ତ୍ତି କରିଛି କି କେନ୍ତା ତାଙ୍କର ମୁଁ ଟିକେ ଏଇଟା ସାଇଜ କରିଦିଏ।
ଏଠି ଏତେ ଲୋକ ଯେହେତୁ ଆଜି, ତ ତା ପରଦିନ ଆସନ୍ତି ସମସ୍ତେ ଦର୍ଶନ କରିବା ପାଇଁ। ତ ଏଇଟା
Subscribe now and press the bell icon. Never miss an update.
ତ